ଆଚ୍ଛା, ଚାକିରି କୋଉଠି ମିଳିଲା?
ନାଇଁ ବା।
କଣ ପାଇଁ?
ମୁଁ କେମିତି କହିବି? ଚାକିରି ମିଳିଲେ ତ। ମୁଣ୍ଡ ଟେନସନ ହେଲାଣି। ଆଗକୁ ଛାଡ ଖାଇବା ହଉଛି, ଘରେ କହିଛନ୍ତି ମଟନ ଆଣିବ। କିଛି ବୁଝିପାରୁନି।
ମଟନ ଖାଇଲେ ହବ, ମାଛ ଫାଛ ଖାଇଲେ ହବନି?
ନା ଜାନୁ, ମାସେ ହେଲା ଘରେ ଆଇଁଷ ପଶିନି। ମଟନ ନ ଖାଇଲେ ଭଲ ଲାଗିବନି।
ମାଛ ଯଦି ନ ଖାଇବ, ମାଛ ବିକିକି ମଟନ ତ ଆଣିପାରିବ।
ମାଛ କିଣିବାକୁ ପଇସା ନାହିଁ, ବିକିବି କେମିତି?
ମୋ ପାଖରେ ଗୋଟେ ଆଇଡିଆ ଅଛି।
ମାଛ ନା ବାଳ ଅଛି? ଦେଢ ଘଣ୍ଟା ହେଲା ପାଣି ଭିତରେ ବୁଡିକି ଅଛି। କହିଲା ମାଛ ଧରିବ, ମାଛ ବିକିକି ମଟନ କିଣିବ।
କି ବାଜେ କଥା! ମୁଁ କଣ ମୋ ପାଇଁ ଆସିଥିଲି? ମୁଁ ତମର ପାଇଁ ଆସିଥିଲି।
ଏବେ କଣ କରିବା? ଦେଢ ଘଣ୍ଟା ହେଲା ପାଣି ଭିତରେ ବୁଡିକି ଦରାଣ୍ଡୁଛି, ପଡୁନାହିଁ।
କାହିଁକି? ଏବେ ପରା ତୁ ମତେ ନାଲି ଆଖି ଦେଖାଉଥିଲୁ, ଶଳା ଗରିବ।
କେହି ଦେଖିନାହାନ୍ତି, ଚାଲ ପଳେଇବା, ନହେଲେ ଲୋକ ଦେଖିଲେ ହସିବେ।
ରୁହ ରୁହ, ମୁଁ ଯିବି। ଲୋକ ହସା ହବା କଥା। ଇଲେ ବୋଇଲ, ହାତ ଟିକେ ଧରିକି ହେଲ୍ପ କଲ। ଗୋଡକୁ ମୋର ଗେଣ୍ଡା କାଟି ସାରିଲେ।
ହଉ ଆସ। ତମର ତ ଖାଲି ଗେଣ୍ଡା କାଟିଛି, ମୋର ନା ଭିତର ସାର ପାଣି ଖାଇକି କୁଣ୍ଡେଇ ହେଲାଣି ପୁରା।
ଘରକୁ ଗଲେ ସୋରିଷ ତେଲ ଟିକେ ମାରିଦବ।
ତୁ ଝାଟିଆଟା କିରେ? ତତେ ଆଉ କିଛି ମିଳିଲାନି, ଶେଷରେ ନାଳରେ ବୁଡିକି ମାଛ ଧରୁଛୁ। ବାପା, ମତେ ଝାଟିଆ କହୁଛ? ଆରେ, କାର୍ତ୍ତିକ ମାସରେ ତମେ ଆଇଁଷ ଖାଇନ ବୋଲି ହାଁ ହାଁ ହଉଛ ଖାଇବା ପାଇଁ, ଆଉ ମୁଁ ତମ ପାଇଁ ମାଛ ଧରିବା ଗଲି ବୋଲି ମତେ ଝାଟିଆ କହୁଛ? ମାଛ ଖାଇବ ବାଳ ନା।